ବର୍ଷା ପାଗରେ ଚା ସହିତ ଗରମ ଗରମ ପିଆଜି ଖାଇବାର ମଜା ହିଁ ଅଲଗା। Hello, welcome back to my channel Cooking Tales with Ranjita. ଆଜି ଆସନ୍ତୁ ବହୁତ ଟେଷ୍ଟି ବୁଟ ଡାଲି ପିଆଜି ବନେଇବା। ଏଇଟା ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିବ। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଖୁବ୍ ଇଣ୍ଟରେଷ୍ଟିଂ ରେସିପିଜ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ମୁଁ ଏଠି ଗୋଟେ କପ୍ ବୁଟ ଡାଲି 4 ଘଣ୍ଟା ପାଇଁ ପାଣିରେ ବତୁରେଇକି ତାକୁ ଭଲ ଭାବରେ ଛାଣିକି ଟିକେ ଖଦଡ଼ିଆ କରିକି ବାଟି ନେଇଛି। ସେଥିରେ 1 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ, 1 ଟେବୁଲ ସ୍ପୁନ୍ ଅଦା ରସୁଣ ଛେଚା, 1 ଟି ସ୍ପୁନ୍ କଟା କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜର ପିଆଜ ଛୋଟ ଛୋଟ କାଟିକି ସେଥିରେ ଦେବା ଆଉ କିଛି ଧନିଆ ପତ୍ର କାଟିକି ଦେଇଦେବା। ଏବେ ଏଇଟାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ 2 ମିନିଟ୍ ପାଇଁ ହାତରେ ଏମିତି ଫେଣ୍ଟିବା, ହେଲେ କି ପିଆଜି ବହୁତ ସଫ୍ଟ ହେବ। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇକି ପିଆଜି ଛାଣିବା ପାଇଁ କିଛି ରିଫାଇନ୍ ଅଏଲ୍ ନେବା। ତେଲ ଗରମ ହେଇଗଲେ ଆମେ ସେ ଯେଉଁ ବୁଟ ଡାଲିର ବ୍ୟାଟରକୁ ହାତରେ ଏମିତି ଗଢ଼ିକି ସେଥିରେ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା, ହେଲେ କି ଆମର ପିଆଜି ଗୁଡ଼ିକ ଭଲ ଭାବରେ ଛାଣି ହେଇକି କ୍ରଞ୍ଚି ହେବ ଆଉ ଭିତରଟା ଠିକ୍ସେ ସିଝିବ। 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତାପରେ ଏମିତି ଧୀରେ ଧୀରେ ଓଲଟେଇବା। ସାବଧାନରେ ନ ଓଲଟେଇଲେ ଏଇଟା ବହୁତ ସଫ୍ଟ ଥାଏ, ଭାଙ୍ଗିଯିବ। ପିଆଜି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ତାକୁ ଫ୍ରାଏ କରିବା। ଏବେ ପିଆଜିର ଗୋଟେ ପରଫେକ୍ଟ କଲର୍ ଆସିଯାଇଛି। ଏଇ ଷ୍ଟେଜରେ ଆମେ ଗୋଟେ ପେପର ଟାୱେଲରେ ପିଆଜି ଗୁଡ଼ିକ ବାହାର କରିଦେବା। ମୁଁ ସେଥିରେ କିଛି କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ବି ଛାଣିକି ଦେଇଛି। ଏଟାକୁ ଟମାଟୋ ସସ୍, ଚିଲି ସସ୍ ଆଉ ମୁଁ ଗୋଟେ ଚଟଣି ବନେଇଥିଲି, ତା ସହିତ ସର୍ଭ କରିଛି। ଦେଖନ୍ତୁ କେତେ କ୍ରଞ୍ଚି ହେଇଛି ଆଉ ଭିତରଟା ବହୁତ ସଫ୍ଟ ହେଇଛି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟା ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ଦେଖା ହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ।